ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଏମ୍କ୍ରିଏଟିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ପ୍ରଥମ ଖବର ହେଇଛି, ଏଟିଏମ୍ କାର୍ଡ଼ଧାରୀଙ୍କ ପାଇଁ ଆସିଲା ବଡ଼ ଖବର। ସୂଚନା ଅନୁସାରେ, ଏଟିଏମ୍ କାର୍ଡ଼ରେ ଲାଭ ଖବରକୁ ନେଇ ବ୍ୟାଙ୍କ ଦେଉଛି 5 ଲକ୍ଷ ଟଙ୍କାରେ ଏବେ ଫାଇଦା ଦେଉଛି। ଯଦି ଆପଣ ଏଟିଏମ୍ କାର୍ଡ଼ ବ୍ୟବହାର କରନ୍ତି, ତେବେ ଆପଣଙ୍କ ପାଇଁ ଏକ ଖବର ରହିଛି। ବ୍ୟାଙ୍କ କହିଛି ଯେ ଏଟିଏମ୍ କାର୍ଡ଼ ବ୍ୟବହାର କରୁଥିବା ଗ୍ରାହକଙ୍କୁ 5 ଲକ୍ଷ ଟଙ୍କା ଦିଆଯିବ। ହଁ, ଅନେକ ବ୍ୟାଙ୍କରେ ଏହି ସୁବିଧା ବିଷୟରେ ଏବେ ନାହିଁ, କିନ୍ତୁ ଆପଣଙ୍କୁ କହିବାକୁ ଯାଉଛନ୍ତି ଯେ ଏବେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲାଭ ଉଠାଇ ପାରିବେ ପ୍ରତି ବ୍ୟାଙ୍କରେ। ପରବର୍ତ୍ତୀ ଖବର ଆସିଲା, ସବୁ ସରକାରୀ ବ୍ୟାଙ୍କ ହେବ ଘରୋଇକରଣ। ସୂଚନା ଅନୁସାରେ, ଏସ୍ବିଆଇକୁ ଏବେ ଛାଡ଼ି ସବୁ ସରକାରୀ ବ୍ୟାଙ୍କରେ ହେବ ଘରୋଇକରଣ। ପ୍ରାଇଭେଟକୁ ନେଇ ଏକ ବଡ଼ ଅପଡେଟ୍ ଆସିଛି। ଦେଶରେ ଏବେ ଘରୋଇକରଣକୁ ନେଇ ସରକାରଙ୍କର ଏବେ ଲାଭ ଆଗକୁ ବଢ଼ାଇ ଚାଲିଛନ୍ତି। ସରକାରଙ୍କର ଖୁବ୍ ଶୀଘ୍ର ଏବେ ସରକାର ବ୍ୟାଙ୍କକୁ ଏବେ ଘରୋଇ ଉପକରଣ ଏବେ କରିବାକୁ ଯାଉଛନ୍ତି। ଏଥିପାଇଁ ସମସ୍ତ ବ୍ୟାଙ୍କ ଗ୍ରାହକଙ୍କୁ ଏଥିରେ ସେବା ପାଇପାରିବେ। ଅନେକ ସରକାରୀ କମ୍ପାନୀ ଏହିଭଳି ଅଛନ୍ତି, ବେସରକାରୀ ହାତକୁ ଦିଆଯାଉଛି। ଆସନ୍ତା ମାସରେ ଏବେ ଘରୋଇ ଉପକରଣ ଆରମ୍ଭ ହୋଇପାରେ ବୋଲି ଆରବିଆଇ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବରଟି ଆସିଲା, ହ୍ୱାଟ୍ସଅପ୍ କହିବ କେଉଁଠି ଅଛି ଟ୍ରେନ୍। ସୂଚନା ଅନୁସାରେ, ଏଣିକି ହ୍ୱାଟ୍ସଅପ୍ରେ କହିବ କେଉଁଠି ଅଛି ଟ୍ରେନ୍। ଜାଣିବା ଦ୍ୱାରା ଏବେ ଟ୍ରେନ୍ ଯାତ୍ରୀଙ୍କୁ ମିଳିବ ଏହି ସୁବିଧା। ଟ୍ରେନରେ ଯାତ୍ରା କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ପିଏନ୍ଆର୍ ଏବେ ଷ୍ଟାରକୁ ନେଇ ଲାଇଭ୍ ଟ୍ରେନରେ ଏବେ ଲାଇଭ୍ ଦେଖିପାରିବେ। କେଉଁଠି ଟ୍ରେନ୍ ଅଛି, ହ୍ୱାଟ୍ସଅପ୍ ମାଧ୍ୟମରେ ଏବେ ଚେକ୍ କରିପାରିବେ। ଯାତ୍ରୀଙ୍କ ସୁବିଧା ଲାଗି ଭାରତୀୟ ରେଳ ବିଭାଗ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ମହଙ୍ଗା ହେଲା ଭତ୍ତା। ସୂଚନା ଅନୁସାରେ, ଡିଏ ବଢ଼ିବା ପରେ ଆକାଉଣ୍ଟରେ କେତେ ଟଙ୍କା ବୃଦ୍ଧି ହେବ, କେନ୍ଦ୍ରରେ ଏକ ବୈଠକ ବସାଇଛନ୍ତି। ତେବେ ସୂଚନା ଅନୁସାରେ, ବୁଧବାର ଦିନ ଜୁଲାଇ 2022 ପାଇଁ ଡିଏରେ ମହଙ୍ଗା ଭତ୍ତାକୁ ନେଇ ବୃଦ୍ଧିକୁ ନେଇ ଏବେ ମିଳିଛି ସୂଚନା। ମହଙ୍ଗା ଭତ୍ତା 4% ବଢ଼ିବା ପରେ ଏବେ 50 ଲକ୍ଷ କେନ୍ଦ୍ର କର୍ମଚାରୀ ଏବଂ 26 ଲକ୍ଷ ପେନ୍ସନଭୋଗୀ ଉପଯୁକ୍ତ ହେବେ। ଏହା ସହିତ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା ବର୍ତ୍ତମାନ 34%ରୁ ଏବେ 38% ବୃଦ୍ଧି ପାଇଛି। ପରବର୍ତ୍ତୀ ଖବରଟି ଆସିଲା, ରାସନ କାର୍ଡ଼ରୁ କଟିବ ନାଁ। ସୂଚନା ଅନୁସାରେ, ରାସନ କାର୍ଡ଼ଧାରୀଙ୍କ ପାଇଁ ଏବେ ଖରାପ ଖବର ଆସିଛି। ଲିଷ୍ଟରୁ କଟିଯିବ ଆପଣଙ୍କ ନାଁ। ଜାଣନ୍ତୁ କ'ଣ ପାଇଁ କଟିବ। ରାସନ କାର୍ଡ଼କୁ ନେଇ କେନ୍ଦ୍ର ଓ ରାଜ୍ୟ ସରକାର ଦୁହେଁ କଠୋର ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପଟେ କେନ୍ଦ୍ର ସରକାର ମାଗଣା ରାସନ ଯୋଜନା ଡିସେମ୍ବର ପର୍ଯ୍ୟନ୍ତ ବଢ଼ାଇଥିବା ବେଳେ ଆଉ ଗୋଟିଏ ପଟେ ରାସନ କାର୍ଡ଼ରେ ହେଉଥିବା ଅନୁମତି ରୋକିବା ପାଇଁ ଏବେ କଠୋର ପ୍ରଦର୍ଶନ କରିଛନ୍ତି। ପ୍ରଥମେ ରାସନ କାର୍ଡ଼କୁ ଫେରାଇବାକୁ ନେଇ ଅନେକ ଖବର ଆସୁଥିବା ବେଳେ, ଯେଉଁଥିରେ ସରକାର ଅଯୋଗ୍ୟ ହିତାଧିକାରୀ ଅଛନ୍ତି, ସେମାନଙ୍କର ନାମ କଟାଯିବ ବୋଲି ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସିଲା, ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍। ସୂଚନା ଅନୁସାରେ, ଏବେ ନିଷ୍ପତ୍ତିକି ନେଇ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି। ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନେଇ ନିଷ୍ପତ୍ତି ନେଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁସାରେ ଏହାକୁ ଲାଗୁ କରାଯାଇଛି। ଏନେଇ ସୂଚନା ଦେଇଛନ୍ତି ପରିବହନ କମିଶନର ଅରୁଣ ବୋଥ୍ରା। ଏଯାଏଁ ପ୍ରାୟ 26ଟି ରାଜ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନିୟମ ଲଗାଯାଇଛି। ଅନ୍ୟପଟେ ସବୁ ସ୍ଲଟ୍ ବୁକିଂରେ ସମସ୍ୟାର ମତ ଏବେ ରଖିପାରୁନାହାନ୍ତି ପରିବହନ। ପରବର୍ତ୍ତୀ ଖବର ଆସିଲା, ଏଲପିଜି ଗ୍ୟାସ୍ ପାଇଁ ଖୁସି ଖବର। ଗୋଟିଏ ବର୍ଷରେ 15ଟି ଏଲପିଜି ଗ୍ୟାସ୍ ଉପଲବ୍ଧ ହେବ। ଘରେ ଏଲପିଜି ଗ୍ରାହକଙ୍କ ପାଇଁ ବର୍ତ୍ତମାନ ସିଲିଣ୍ଡର ପାଇଁ ରେସନିଂ ପ୍ରକ୍ରିୟା ସାମ୍ନାକୁ କରିବା ପାଇଁ ପଡ଼ିବ। ବର୍ତ୍ତମାନ ନୂତନ ନିୟମ ଅନୁଯାୟୀ ଗୋଟିଏ ସଂଯୁକ୍ତ ଏବେ ଗୋଟିଏ ବର୍ଷରେ କେବଳ 15ଟି ସିଲିଣ୍ଡର ଉପଲବ୍ଧ ପାଇପାରିବେ। କୌଣସି କ୍ଷେତ୍ରରେ ଏହାଠାରୁ ଅଧିକ ସିଲିଣ୍ଡର ଦିଆଯିବ ନାହିଁ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଅକ୍ଟୋବର 1ରୁ ଏବେ ସବୁ ଜିନିଷ ମହଙ୍ଗା ମାଡ଼ ହେବାକୁ ଯାଉଛି। ଖାଉଟିଙ୍କ ପାଇଁ ଖରାପ ଖବର ଆସିଲା। ବର୍ତ୍ତମାନ ବିଭିନ୍ନ ଆବଶ୍ୟକ ସାମଗ୍ରୀ ଉପରେ ଜୋରଦାର ଉପରେ ଖାଣ୍ଟି ଏବଂ ଦାମ ବଢ଼ିବାକୁ ଯାଉଛି। ସାଧାରଣ ଖାଉଟିଙ୍କ ଉପରେ ଆଗାମୀ ଦିନଗୁଡ଼ିକରେ ଆହୁରି ଖରାପ ହେବ।
ଚାଉଳ, ଗହମ, ଚିନି ଓ ଲୁଣ ପାଇଁ ଖାଉଟିଙ୍କ ଏବଂ ଠାରୁ ଆଗକୁ ଅଧିକ ମାତ୍ରାରେ ଏବେ ବଢ଼ିବାକୁ ଯାଉଛି ଦାମ। ପରବର୍ତ୍ତୀ ଖବର ଆସିଲା, ଏବେ ପ୍ରବଳରୁ ଅତି ପ୍ରବଳ ବର୍ଷା। ସୂଚନା ଅନୁସାରେ ପହିଲାରେ ଘୂର୍ଣ୍ଣବଳୟ ବର୍ଷା ବଢ଼ିବ। କେଉଁ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି, ଜାଣନ୍ତୁ। ସୂଚନା ଅନୁସାରେ ରାଜ୍ୟରେ ପୁଣି ବର୍ଷା ସମ୍ଭାବନା। ଅକ୍ଟୋବର 1ରୁ ସୃଷ୍ଟି ହୋଇପାରେ ଘୂର୍ଣ୍ଣବଳୟ। ଉତ୍ତର ଉପକୂଳରେ ବର୍ଷାର ପରିମାଣ ବଢ଼ିବ। 2 ତାରିଖରେ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାରେ ପ୍ରଭାବ ପଡ଼ିବ। 3 ତାରିଖରେ ଏବେ ବର୍ଷାର ବିଶେଷତ୍ୱ ରହିବ ଏବଂ କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, କମ୍ ଦାମରେ ମିଳିବ 5G phone. ସୂଚନା ଅନୁସାରେ ଆମାଜନ ସେଲ୍ରେ ଶସ୍ତାରେ ମିଳିବ 5G smartphone. Amazon ଟ୍ରେଣ୍ଡିଂରେ ଏବେ ଇଣ୍ଡିଆନ୍ ଭେରି ଲାଭରେ ଆମାଜନ ଗ୍ରେଟ୍ ଇଣ୍ଡିଆ ଏବଂ ଫାଷ୍ଟ ଲାଭରେ ସେଲ୍ ଆଜି ଆରମ୍ଭ କରିଛି। ସେଲ୍ରେ ଗ୍ରାହକମାନେ ବିଭିନ୍ନ ପ୍ରକାର ଗ୍ୟାଜେଟ୍ ଓ ଇଲେକ୍ଟ୍ରିକାଲ ଜିନିଷ ସାମଗ୍ରୀ କିଣିବା ପରେ ଯଦି ଆପଣମାନେ 5G smartphone କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ଶସ୍ତାରେ ମିଳିପାରିବ ମୋବାଇଲ। ପରବର୍ତ୍ତୀ ଖବର ଆସିଲା, ରେଳ କର୍ମଚାରୀଙ୍କୁ ବୋନସ୍। ସୂଚନା ଅନୁସାରେ ରେଳ କର୍ମଚାରୀଙ୍କ ପାଇଁ ଖୁସି ଖବର। ଦଶହରା ପୂର୍ବରୁ 67 ଦିନରେ ଏବେ ବୋନସ୍ ମଞ୍ଜୁରୀ କଲେ କେନ୍ଦ୍ର ସରକାର। ସୂଚନା ଅନୁସାରେ ଦଶହରା ଉପଲକ୍ଷରେ ରେଳ କର୍ମଚାରୀଙ୍କୁ ଭେଟି ଦେବାକୁ ଯାଉଛନ୍ତି କେନ୍ଦ୍ର ସରକାର। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ କର୍ମଚାରୀଙ୍କୁ 67 ଦିନକୁ ନେଇ ଏବେ ପ୍ରାଇଭେଟ ଲିଙ୍କରେ ବୋନସ୍ ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା, ଆଉ 3 ମାସ ମିଳିବ ମାଗଣା ରାସନ। ସୂଚନା ଅନୁସାରେ ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖୁସି ଖବର। ମାଗଣା ରାସନ ଉପରେ ବଡ଼ ଘୋଷଣା କଲେ ସରକାର। ରାସନ କାର୍ଡଧାରୀଙ୍କ ପାଇଁ ଏକ ଖୁସି ଖବର ଦେଇଛନ୍ତି। ସୂଚନା ଅନୁସାରେ ବୁଧବାର ଦିନ ପ୍ରଧାନମନ୍ତ୍ରୀ ମୋଦି ଅଧ୍ୟକ୍ଷତାକୁ ଦେଇ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ସମୟସୀମା 3 ମାସ ପାଇଁ ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଏହି ଯୋଜନା ଅଧୀନରେ ଡିସେମ୍ବର ପର୍ଯ୍ୟନ୍ତ ରାସନ କାର୍ଡଧାରୀଙ୍କୁ ରାସନ ମିଳିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ଅଡୁଆ କରୁଛି ନୂଆ ନମ୍ବର ପ୍ଲେଟ୍। ସୂଚନା ଅନୁସାରେ ଏବେ ଗାଡ଼ିଧାରୀଙ୍କ ପାଇଁ ବଡ଼ ଖବର। ଏବେ ସରକାର ଆଣିଲେ ଅଡୁଆ କରୁଛି ନୂଆ ନମ୍ବର ପ୍ଲେଟ୍। ଦୁଇ ଚକିଆ ଗାଡ଼ି ପାଇଁ କାହିଁକି ମିଳୁନି slot booking? High security number plate ପ୍ଲେଟ୍କୁ ନେଇ ଏବେ ସାଧାରଣ ଲୋକମାନେ ସମସ୍ୟାରେ ଅଛନ୍ତି। ଡିସେମ୍ବର ପର୍ଯ୍ୟନ୍ତ ଦୁଇ ଚକିଆ ଗାଡ଼ିର ସ୍ଲଟ୍ ବୁକିଂ ଶେଷ ହୋଇଯାଇଛି। ଏବେ ସୁଦ୍ଧା ମାତ୍ର 7 ଲକ୍ଷ ଗାଡ଼ିରେ ନମ୍ବର ପ୍ଲେଟ୍ ଲାଗିପାରିଛି। ରାଜ୍ୟରେ ରହିଛି ମୋଟ 80 ଲକ୍ଷରୁ ଅଧିକ ଗାଡ଼ି ରହିଥିବାର ଏବେ ସରକାରଙ୍କ ପକ୍ଷରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର ଆସିଲା, ଲାଗୁ ହେବ ନୂଆ ସିଷ୍ଟମ। ସୂଚନା ଅନୁସାରେ ଆଉ ମାତ୍ର 2 ଦିନ ବାକି, ପୁଣି ବଦଳିଯିବ ଅନଲାଇନରେ ପେମେଣ୍ଟ ଦିଆନିଆ। ସୂଚନା ଅନୁସାରେ ଶେଷରେ ହେଇଯାଉଛି ସେପ୍ଟେମ୍ବର ଅକ୍ଟୋବର ମାସରୁ ଅନେକ ପରିବର୍ତ୍ତନ ହେବାକୁ ଯାଉଛି। ଯଦି ଆପଣ କ୍ରେଡ଼ିଟ୍ କିମ୍ବା ଡେବିଟ୍ କାର୍ଡ଼ ଦ୍ୱାରା ପେମେଣ୍ଟ କରନ୍ତି, ତେବେ ଆପଣଙ୍କୁ ଦେୟ ମାଡ଼ ଉପରେ ଏବେ ପରିବର୍ତ୍ତନ ହେବାକୁ ଯାଉଛି। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ତରଫରୁ ଏବେ ଅନଲାଇନ୍ କିମ୍ବା ଅଫଲାଇନରେ ନିୟମ ବଦଳିବା ସହିତ ଚାର୍ଜ ଦେବାକୁ ପଡ଼ିପାରେ। ପରବର୍ତ୍ତୀ ଖବର ଆସିଲା, ଦାଦିଙ୍କ ଆଗରେ ଫେଲ୍ ହେଲା ଗୁଗଲି। ସୂଚନା ଅନୁସାରେ ଏବେ ଭାଇରାଲ ହେଲା ଭିଡ଼ିଓ। ମହାତ୍ମା ଗାନ୍ଧୀଙ୍କ ଉପରେ ଇଂରାଜୀରେ ଏହିପରି କହିଲେ ଦାଦି, ଲୋକେ କହିଲେ ଫେଲ୍ ମାରିବ ଗୁଗଲ। ସୂଚନା ଅନୁସାରେ ଆଜିକାଲି ସୋସିଆଲ ମିଡ଼ିଆରେ ଅନେକ କଥା ଭଲ ଭାବରେ ଦେଖିବାକୁ ମିଳୁଛି ଏବଂ ଭାଇରାଲ ମଧ୍ୟ ହେଉଛି। କିଏ ନିଜର ଭିଡ଼ିଓ କରି ଭାଇରାଲ ହେଉଛି ତ ଆଉ କିଏ ମଜାଳିଆ କଥା ଭାଇରାଲ କରୁଛି। ତେବେ ଏହିଭଳି ବର୍ତ୍ତମାନ ସମୟରେ ମହାତ୍ମା ଗାନ୍ଧୀଙ୍କୁ ନେଇ ଜଣେ ବୃଦ୍ଧ ମହିଳା କହୁଥିବାର କିଛି କଥା ଭିଡ଼ିଓ ଭାଇରାଲ ହେଇଛି, ଯାହାକୁ ନେଇ ବର୍ତ୍ତମାନ ସୋସିଆଲ ମିଡ଼ିଆରେ ଚର୍ଚ୍ଚାରେ ଜୋରସୋର ଚାଲିଛି। ଏକାଦଶ ପାଇଁ ନିଯୁକ୍ତି ହେବ ଶିକ୍ଷକ। ସୂଚନା ଅନୁସାରେ ହାଇସ୍କୁଲରେ ଖୋଲିବ +2। ଆସନ୍ତା ଶିକ୍ଷାବର୍ଷରୁ ପାଠପଢ଼ା, ଶିକ୍ଷାମନ୍ତ୍ରୀ ବଡ଼ ଘୋଷଣା। ସୂଚନା ଅନୁସାରେ ଆସନ୍ତା ଶିକ୍ଷାବର୍ଷରୁ ସ୍କୁଲରେ ଏକାଦଶରେ ପାଠପଢ଼ା ଆରମ୍ଭ ହେବ। 2023-2024 ଶିକ୍ଷାବର୍ଷରୁ ଚାରିଟି ସ୍କୁଲରେ ଏକାଦଶ ଖୋଲିବ। ଏନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ସୂଚନା ଦେଇଛନ୍ତି। ଏହା ସହ ମନ୍ତ୍ରୀ ଏକ ବଡ଼ ଘୋଷଣା କରିଛନ୍ତି। ମନ୍ତ୍ରୀଙ୍କ କହିବା ମୁତାବକ ଏବେ ଶିକ୍ଷକରେ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଆରମ୍ଭ ହେବ।
ପରବର୍ତ୍ତୀ ଖବର ଆସିଲା, ଚାକିରିଆ ପାଇଁ ବହୁତ ବଡ଼ ଖୁସି ଖବର। ଇପିଏଫ୍ରେ ସଦସ୍ୟଙ୍କ ପାଇଁ ଖୁସି ଖବର ରହିଛି, ମିଳିବ ଆୟୁଷ୍ମାନ ଭାରତରେ ସ୍ୱାସ୍ଥ୍ୟ ବୀମା। ସୂଚନା ଅନୁସାରେ କର୍ମୀର ଭବିଷ୍ୟତ ଓ ପାଣ୍ଡି ସଂଗଠନରେ ଏଥିରେ ଇପିଏଫ୍ ପାଇଁ ଭଲ ଖବର ଏବେ ସରକାର ଆଣିଛନ୍ତି। କାରଣ ଖୁବ୍ ଶୀଘ୍ର ଏବେ ଇପିଏଫ୍ର ସଦସ୍ୟମାନଙ୍କୁ ମାଗଣାରେ ସ୍ୱାସ୍ଥ୍ୟ ବୀମା ସୁବିଧା ଉପଲବ୍ଧ ହୋଇପାରେ।